ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଜିଲ୍ଲା କୋର୍ଟରେ ଆପଣଙ୍କର ବଡ଼ ନିଯୁକ୍ତି ଆସିଛି, ଯାହାର କି ସାଲେରୀ ହେଉଛି 19,900। ଆପଣମାନଙ୍କୁ ଅଲରେଡ଼ି ବି ମୁଁ ବହୁତ ଗୁଡ଼ା ଭିଡ଼ିଓ କହିଥିଲି, ଯେଉଁଟାରେ କି ଜିଲ୍ଲା କୋର୍ଟରେ ଆପଣଙ୍କର ନିଯୁକ୍ତି ଆସିଥିଲା। କିନ୍ତୁ ଏବେ ମଧ୍ୟ ପୁଣି ଥରେ ଆଉ ଗୋଟେ ଜିଲ୍ଲା କୋର୍ଟରେ ଆପଣଙ୍କର ନିଯୁକ୍ତି ଆସିଛି, ଯେଉଁଟାରେ କି +2 ପିଲା ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଜିଲ୍ଲା କୋର୍ଟରେ ଯେତେ ବି, ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରେ ବା ଭ୍ୟାକେନ୍ସି ବାହାରେ, ସବୁ ପରମାନେଣ୍ଟ ଜବ୍ ହିଁ ବାହାରେ, ଯେଉଁଟାକି +2 ପିଲାମାନଙ୍କ ପାଇଁ ହିଁ, +2 ପାସ୍ ପିଲାମାନଙ୍କ ପାଇଁ ହିଁ ଆପଣଙ୍କର ବାହାରେ। ଲାଷ୍ଟ ଡେଟ୍ ଆର ଅଛି 30 ଜୁଲାଇ 2021। ଆଉ ଆପଣମାନଙ୍କୁ ମୁଁ ଡେଲି ଡେଲି ଭିଡ଼ିଓ ଆପଣଙ୍କର ରୋଜଗାର ପାଇଁ ଆପଣମାନଙ୍କର ଡେଲି ଡେଲି ମୁଁ ଭିଡ଼ିଓ କରୁଛି, ଯେଉଁଟାକି ଟେକ୍ନୋଲୋଜି ଉପରେ ମଧ୍ୟ ଭିଡ଼ିଓ କରୁଛି। ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ ଆପଣଙ୍କୁ ଜବ୍ ଦେଇପାରେ। କାହିଁକିନା ଗୋଟିଏ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଲାଟେଷ୍ଟ ନୋଟିଫିକେସନ୍ ମୋ ଚ୍ୟାନେଲ୍ ତରଫରୁ ପାଇପାରିବେ। ଆଉ ଆପଣ ମଧ୍ୟ ଫାଷ୍ଟ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଯାଏ ଆପଣମାନେ କେବେ ବି ୱେଟ୍ କରନ୍ତୁ ନାହିଁ। ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ଆଉ ଯଦି ଆପଣଙ୍କୁ RI ଆଉ SIର computer course related question answer ମୁଁ ଗୋଟେ PDF ଆପଣଙ୍କର ପୁରା ଟୋଟାଲ୍ 500ରୁ 1000 ଭିତରେ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ଯେଉଁଟାକି ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ରହିବ କମ୍ପ୍ୟୁଟରର। ଆପଣମାନଙ୍କୁ ଯଦି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ଆପଣଙ୍କର ନୋଟିଫିକେସନ୍ଟି ମୁଁ ଦେଖାଇ ଦେଉଛି। ସ୍କ୍ରିନ୍ରେ ଆପଣଙ୍କ ନୋଟିଫିକେସନ୍ଟି ଦେଖାହେଉଛି, ଯେଉଁଟାକି ଆପଣଙ୍କର ଆସିଛି Office of the District Judge, ବୌଦ୍ଧ ତରଫରୁ। ଏଇଟା ବୌଦ୍ଧର ଆପଣଙ୍କର ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ। ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଜୁନିୟର କ୍ଲର୍କ ରହିଛି, ଜୁନିୟର ଟାଇପିଷ୍ଟ ରହିଛି ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି, ଆପଣଙ୍କର ଓଡ଼ିଶାର ହେଉଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ଏଇଟା ହେଉଛି ଆପଣଙ୍କର। ତାପରେ ଆମେ ଦେଖିବା କେଉଁଠୁ ଆପଣ ନୋଟିଫିକେସନଟି ପାଇଯିବେ, ଯେଉଁଟାକି ହେଉଛି https://district.ecourts.gov.in/ବୌଦ୍ଧରେ ଆପଣ ପାଇଯିବେ। ନହେଲେ ନାହିଁ ww.boudh.nic.inରୁ ମଧ୍ୟ ପାଇଯିବେ ନୋଟିଫିକେସନଟି। ନହେଲେ ନାହିଁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ନହେଲେ ଆପଣଙ୍କୁ ଭିଡ଼ିଓ ତଳ ପଟେ ଗୋଟେ ଲିଙ୍କ୍ ମିଳିଯିବ, ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ମଧ୍ୟ ଯାଇପାରିବେ। ନେକ୍ସଟ ଆମେ ଦେଖିବା କ'ଣ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ରହିଛି। ନେମ୍ ଅଫ୍ the post ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି। 19,900 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ, 63,200 ହେଉଛି ଆପଣଙ୍କର ଲାଷ୍ଟ ସାଲାରୀ। ଲେଭେଲ୍ 4 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି। ଆଉ ସାତଟା ପୋଷ୍ଟ ଜେନେରାଲ ରହିଛି। ST ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରହିଛି। ସାତଟା ଜେନେରାଲ ପୋଷ୍ଟରୁ ଆପଣଙ୍କର ଦୁଇଟା ପୋଷ୍ଟ ହେଉଛି ଓମେନ୍ ମାନଙ୍କ ପାଇଁ ରହିଛି। ପାଞ୍ଚଟା ପୋଷ୍ଟ ଆପଣଙ୍କର ରହିଛି ରିଜର୍ଭେସନ୍ ST ପିଲାଙ୍କ ପାଇଁ, ତା ମଧ୍ୟରୁ ଦୁଇଟା ହେଉଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ। SC ପିଲାଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି, ତା ଭିତରୁ ଗୋଟେ ହେଉଛି ଓମେନ୍ ମାନଙ୍କ ପାଇଁ। SEBC ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି, ତା ଭିତରୁ ଗୋଟେ ହେଉଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ। ଟୋଟାଲ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ ଆଉ କପିଷ୍ଟ ପାଇଁ 16ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି, ଜେନେରାଲରେ ରହିଛି, ଆଉ ତାର ମଧ୍ୟ 19,900ରୁ ସାଲାରୀ ଆପଣଙ୍କର ଷ୍ଟାର୍ଟ ହେଉଛି। ST ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, SC ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, SEBCରେ ନିଲ୍ ଅଛି। ଚାରିଟା ପୋଷ୍ଟ ଆପଣଙ୍କର ଟୋଟାଲ ରହିଛି। ଷ୍ଟେନୋଗ୍ରାଫର ଆପଣଙ୍କର ପୋଷ୍ଟ ରହିଛି, ଗ୍ରେଡ୍ 3ର ପୋଷ୍ଟ, 25,500ରୁ ସାଲାରୀ ଷ୍ଟାର୍ଟ ହେଉଛି। ଦୁଇଟା ପୋଷ୍ଟ ହେଉଛି ଆପଣ, ତା ଭିତରୁ ଜେନେରାଲଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି, ଯେଉଁଟାରେ କି ଗୋଟିଏ ପୋଷ୍ଟ ହେଉଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରହିଛି। ST post ହେଉଛି ଗୋଟେ ରହିଛି ଆଉ SC post ହେଉଛି ନିଲ୍, SEBC ମଧ୍ୟ ନିଲ୍ ଅଛି। ଆଉ ଟୋଟାଲ ପୋଷ୍ଟ ଆପଣଙ୍କର ତିନିଟା ପୋଷ୍ଟ ରହୁଛି। ଟୋଟାଲ ଜେନେରାଲ ମାନଙ୍କର ପୋଷ୍ଟ ହେଉଛି 11ଟା, ST ମାନଙ୍କର ସାତଟା, SC ମାନଙ୍କର ତିନିଟା ଆଉ SEBC ମାନଙ୍କର ଦୁଇଟା। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର 23ଟା ପୋଷ୍ଟ। ସବୁବେଳେ ମନେ ରଖିଥାନ୍ତୁ, ବହୁ ଜଣଙ୍କର ଥାଏ 23ଟା ପୋଷ୍ଟ ମୁଁ କ'ଣ ପାଇଁ ଆପ୍ଲାଏ କରିବି? ସବୁ ପିଲା ସେମିତି ହିଁ ଭାବିଥାନ୍ତି, କାରଣ ଆପଣଙ୍କୁ ଗୋଟିଏ ହିଁ ପୋଷ୍ଟ ଦରକାର, ଆପଣଙ୍କୁ 23ଟା ପୋଷ୍ଟ ଯାକ ଦରକାର ନାହିଁ, ଗୋଟିଏ ହିଁ ପୋଷ୍ଟ ଦରକାର। ଆପଣ ଆପ୍ଲାଏ କରନ୍ତୁ ଆଉ ଚେଷ୍ଟା କରନ୍ତୁ, ଆପଣଙ୍କର ଯାହା ବି ହଉ ହେବ। ନେକ୍ସଟ ଆମେ ଯିବା ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି। ଏଲିଜିବିଲିଟି କ'ଣ ରହିଛି? ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଆଉ ଆପଣଙ୍କର +2 ଏକ୍ଜାମ୍ ଆପଣ ପାସ୍ କରିଥିବା ଦରକାର। 18ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। 28/6/2021 ସୁଦ୍ଧା ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଆଉ 32 ବର୍ଷରୁ ଆପଣଙ୍କର ଉର୍ଦ୍ଧ୍ୱ ନ ହେଇଥିବା ଦରକାର, 32 ବର୍ଷରୁ ଉପରକୁ ଆପଣ ନ ହେଇଥିବା ଦରକାର। ମଷ୍ଟ ବି ଗୁଡ୍ କ୍ୟାରେକ୍ଟର ଆଉ ଆପଣଙ୍କୁ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ ହେଇଥିବା ଦରକାର, ଆପଣ କହିପାରୁଥିବା ଦରକାର ଆଉ ଆପଣଙ୍କର ବୁଝିପାରୁ।
ପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର ଓଡ଼ିଆ। ନେକ୍ସଟ ଆମେ ଯିବା fees of examination. Examination fee କେତେ ରହିଛି? ଆପଣଙ୍କର ଏକ୍ଜାମିନେସନ୍ ଫି ହେଉଛି 100 ଟଙ୍କା ରହିଛି। 100 ଟଙ୍କା ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ଏଇଟା ଅନଲାଇନ୍ ଆପଣଙ୍କର ନୁହେଁ, ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ ମଧ୍ୟ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣ ଚାଲାଣ କାଟି ନେବେ। ଆଉ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ଫିଜ୍ କିଛି ଲାଗିବ ନାହିଁ। ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣମାନଙ୍କୁ କ'ଣ କ'ଣ ଦରକାର? ଗୋଟେ ଚାଲାଣ, ଆପଣ ଟ୍ରେଜେରୀ ଚାଲାଣ ଯେଉଁଟା କରିବେ, ସେଟା 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବେ। Copy of the self attested HSC, ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ଦରକାର। ପ୍ଲସ୍ ଟୁର ମଧ୍ୟ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ରେ ଆପଣ ଦେବେ। ତାପରେ ଆପଣଙ୍କୁ ଆଉ କ'ଣ କ'ଣ ଦରକାର ସବୁ ଦେଖିଦିଅନ୍ତୁ। କପିଷ୍ଟ ପାଇଁ ଆପଣଙ୍କର ଟାଇପିଷ୍ଟ ସାର୍ଟିଫିକେଟ୍ ଦରକାର। ଏସବୁ ଜିନିଷ ଆପଣଙ୍କର ରହିଛି, ଆପଣମାନେ ଚେକ୍ କରିନେବେ ଆପଣଙ୍କୁ କ'ଣ କ'ଣ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ନେକ୍ସଟ ଆମେ ଯିବା କ'ଣ କ'ଣ ରହିଛି ସିଲାବସ୍। ସିଲାବସ୍ ଆପଣଙ୍କର ଦେଖିପାରୁଛନ୍ତି, ଇଂଲିଶ 100 ମାର୍କ ରହିଛି, ଆରିଥମେଟିକ୍ 100 ରହିଛି, ଆଉ ଜେନେରାଲ ନଲେଜ ଆପଣଙ୍କର 100 ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କ ରହିଛି। ଟୋଟାଲ୍ ଆପଣଙ୍କର ହେବ, ଆପଣଙ୍କର 5 ଘଣ୍ଟାର ଏକ୍ଜାମ୍ ରହିବ ଆଉ ଟୋଟାଲ୍ ହେଉଛି ଭାଇଭା ଭୋସ୍ ମଧ୍ୟ 45 ମାର୍କର ରହିଛି। ନେକ୍ସଟ ଆମେ ଆପଣଙ୍କର ଡିଟେଲ୍ ସିଲାବସ୍ଟି ଆପଣମାନେ ଚେକ୍ କରିନେବେ, କ'ଣ କ'ଣ ସିଲାବସ୍ ରହିଛି। ଆପଣଙ୍କର ଟେନ୍ଥ, ଟୋଟାଲ୍ ଆପଣଙ୍କର ଟେନ୍ଥର ସିଲାବସ୍ ହିଁ ରହିବ, ବେଶୀ ହାର୍ଡ଼ ସିଲାବସ୍ ରହିବନି, ଟେନ୍ଥର ସିଲାବସ୍ ରହିବ। ଆପଣ ଟୋଟାଲ୍ ଡିଟେଲ୍ସଟା ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି କେତେ? 30/7/2021, 30 ଜୁଲାଇ 2021 ରହିଛି। ଆପଣ ଅଫଲାଇନ୍ ବା ପୋଷ୍ଟାଲ୍ ଥ୍ରୋରେ ହିଁ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ, ହଁ, ଆଉ ଆପଣଙ୍କର ଏଇଠି ଫର୍ମ ଆପ୍ଲିକେସନଟି ମିଳିଯିବ। ଆକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରନ୍ତୁ ଆଉ ଯାହା ଯାହା ସାର୍ଟିଫିକେଟ୍ ମୁଁ କହିଲି, ତାକୁ ଆଟାଚ୍ କରିକି ଆପଣ ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କର ସେଣ୍ଡ କରିଦିଅନ୍ତୁ ଯେଉଁ ଆଡ୍ରେସ୍ରେ ଦେଇଥିବ। ଆପଣ ଏଇଟାକୁ ଡାଉନଲୋଡ଼୍ କରିନେବେ, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଡାଉନଲୋଡ଼୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଏଇଭଳିଆ ବହୁତ ଆପଣଙ୍କୁ ପୋଷ୍ଟ ବାହାରୁଛି, ଆପଣଙ୍କର ବହୁତ ଡେଲି ଡେଲି ପୋଷ୍ଟ ବାହାରୁଛି। ମୁଁ ଯେତେ ବି ପାରୁଛି ଆପଣଙ୍କର କଭର୍ ଅପ୍ କରିଦେଉଛି, କିନ୍ତୁ ତା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ବହୁତ ଜଣ ଲାଷ୍ଟ ତକ୍ ନ ଦେଖିକି କମ୍ ଇନଫର୍ମେସନ୍ରେ ବହୁତ ଜଣ ଆପଣଙ୍କର ଡାଉଟ୍ ପଚାରୁଛନ୍ତି, କିନ୍ତୁ ଆପଣ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଆପଣଙ୍କର 5 ମିନିଟ୍ ବା 5-7 ମିନିଟ୍ର ଭିଡ଼ିଓ ହିଁ ଆପଣଙ୍କର କିଛି ଲସ୍ ହେବନି। ଡେଲି ଡେଲି ଆପଣ 5 ମିନିଟ୍ 7 ମିନିଟ୍ର ଜବ୍ ଆପଣ ଅପଡ଼େଟ୍ସ ପାଇପାରିବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ତାହେଲେ please like and subscribe my channel for the latest video of Techno Priyanka. Thank you, thank you for watching.